ନିଆରା ଢଙ୍ଗରେ ରାଉରକେଲାରେ ହୋଲି ପାଳନ କରାଯାଇଛି। ରାଉରକେଲା ଏନ୍ଆଇଟି ପରିସରରେ କାଦୁଅ ପୋଖରୀରେ ହୋଲି ପାଳନ କରିଛନ୍ତି। କୃତ୍ରିମ ରଙ୍ଗକୁ ଛାଡ଼ି ମାଟି କାଦୁଅରେ ହୋଲି ଖେଳିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ନାଚ ଗୀତର ତାଳେ ତାଳେ ହୋଲି ରଙ୍ଗରେ ମତୁଆଲା ହୋଇଛନ୍ତି ଛାତ୍ରଛାତ୍ରୀ। ଆପଣ ଦେଖିପାରୁଛନ୍ତି କେମିତି କାଦୁଅ ଭିତରେ ବୁଡ଼ି ଏମାନେ ହୋଲିକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଛାତ୍ରଛାତ୍ରୀମାନେ ଏକାଠି ହୋଇ ଏଭଳି ଏକ ସେଲିବ୍ରେସନ କରିଛନ୍ତି। ଗୀତ ବାଜୁଛି ଏବଂ ଗୀତର ତାଳେ ତାଳେ ପାଦ ପଡୁଛି, ତା ସହିତ ନାଚ ହେଉଛି ଏବଂ ଏସବୁ ଭିତରେ ହୋଲିକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ତେବେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜ ଅନ୍ଦାଜରେ କାଦୁଅ ବୋଳି ହୋଲି ଖେଳିଛନ୍ତି, ଆସନ୍ତୁ ଦେଖିବା କ'ଣ ହେଉଛି ରିପୋର୍ଟ।
ନିଆରା ଢଙ୍ଗରେ ଚାଲିଛି ହୋଲି ଖେଳ। ବିଭିନ୍ନ ରଙ୍ଗକୁ ଛାଡ଼ି ସେମାନେ କାଦୁଅରେ ଖେଳୁଛନ୍ତି ହୋଲି। ଆମେ ଅଛୁ ଏନ୍ଆଇଟି ପରିସରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଖେଳୁଛନ୍ତି। ଆସନ୍ତୁ ସିଧାସଳଖ ପଚାରି ଯେ ପ୍ରକୃତରେ ଏ ହୋଲି ପଛରେ କ'ଣ କାରଣ?
बहुत मजा, नशा है भाई होली। ଆପଣ ମାନେ ଖୁସି ତ?
बहुत अच्छा, हाँ, बहुत अच्छा लग रहा है। हाँ।
बहुत मस्त होली हो रहा है।
हाँ, मड होली बहुत मजा आ रहा है।
मड होली हो रहा है, बहुत मजा आ रहा है।
मड से मजा आता है, हमारा कल्चर है, इसीलिए।
क्या पता नहीं।
अखंड भारत, अखंड भारत।
ये रिचुअल है एनआईटीआर का, मड होली से खेलना है, यहाँ पे सेलिब्रेट करना रिचुअल है हमारा। हर साल खेलते हैं, हर साल खेलते हैं, बहुत मजा आता है, जैसे कि आप देख सकते हैं।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏମାନେ ପ୍ରତ୍ୟେକ ବର୍ଷ ହୋଲିରେ ଖେଳିଥାନ୍ତି ହୋଲି। ସେପଟେ ଯଦି ଆମେ ଦେଖିବା ତାହେଲେ ପ୍ରତ୍ୟେକ ବର୍ଷ।
It is so fun. It is so fun. We are enjoying so fun. Yeah. Yeah, with mud we are playing, and it's so fun. It is a culture that we are playing with mud along with colors.
We feel very excited, very, very happy. Happy Holi, everyone!
ମିତ୍ର, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଏବଂ କାଦୁଅ ହୋଲି ଗୋଟେ ପ୍ରକାର ଏମାନେ ପ୍ରତ୍ୟେକ ବର୍ଷ ଏନ୍ଆଇଟି ପରିସରରେ ଖେଳିଥାନ୍ତି ଏବଂ ଧୁମଧାମରେ ପାଳନ ହେଉଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ନାଚ ଗୀତରେ ଏମାନେ ହୋଲି ଖେଳୁଛନ୍ତି।
मस्त एंजॉय हुआ, एकदम पूरा भीग गए मिट्टी में। मस्त एंजॉय, ऐसे खेलेंगे कभी नहीं सोचा था। Cool NITR!
बहुत अच्छा लग रहा है, पूरा मड में भीगे हुए हैं, बहुत एंजॉय। बहुत बढ़िया हुआ है, बहुत बढ़िया, सब बहुत मजे से खेल रहे हैं।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ହୋଲି ଖେଳ ଚାଲିଛି ଏବଂ ହୋଲିରେ ଏମାନେ ପରସ୍ପରକୁ କାଦୁଅ ମଖେଇକି ଏଇ ହୋଲିର ମାହୋଲରେ ନିଜକୁ ମସଗୁଲ କରୁଛନ୍ତି ଏବଂ ଏହି ପରମ୍ପରା ଆଗକୁ ମଧ୍ୟ ଏନ୍ଆଇଟି ପରିସରରେ ପ୍ରତ୍ୟେକ ଥର ଚାଲିଥାଏ। ତେବେ ପ୍ରାକୃତିକ ରଙ୍ଗ ଅପେକ୍ଷା ଏହି କାଦୁଅ ସେମାନଙ୍କ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ଦୂର କରିଥାଏ ବୋଲି ସେମାନଙ୍କ ଧାରଣା ରହିଛି। ରାଉରକେଲାରୁ ପର୍ସନ ଗୌତମ ମେତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।